ଗୋଟେ ପ୍ରକାର ସବୁ ପ୍ରାୟ ନିଷ୍ପତ୍ତି ହେଇସାରିଛି, କିନ୍ତୁ କିଛି ନା କିଛି କେଉଁଠି ନା କେଉଁଠି କାରଣରୁ ସେଇଟା ଅଟକିକି ଅଛି। ଆଉ ବିଶେଷ କରି ଯେହେତୁ ନୂଆପଡ଼ା ଇଲେକ୍ସନ୍ ଗୋଟେ ପହଞ୍ଚିଗଲା, ସେଥିପାଇଁ ସେଇଟା ଟିକେ ଅଟକିକି ଅଛି। ଇଲେକ୍ସନ୍ ପରେ ନିଶ୍ଚିତ ଭାବରେ ସେସବୁ ଘୋଷଣା ହେବ ବୋଲିକରି ମୁଁ ଯେତିକି ଅନୁମାନ କରୁଛି। ଆଉ ଆପଣଙ୍କର ଯେଉଁ ଟିମ୍ଟା ଘୋଷଣା ହେଲା, ଆପଣମାନେ ବହୁତ ବେଶୀ କିଛି ପରିବର୍ତ୍ତନ ହେଇନାହିଁ। ଯଦି ଆମେ କହିବା, ବହୁତ କମ୍ ଯେଉଁମାନେ କି ନୂଆ ମୁହଁ ଅଛି, କିନ୍ତୁ ଦେଖିବାକୁ ଗଲେ ଯେଉଁମାନେ ଉପସଭାପତି ଥିଲେ ତାଙ୍କୁ ଜେନେରାଲ ସେକ୍ରେଟାରୀ ବା ଜେନେରାଲ ସେକ୍ରେଟାରୀ ଯେଉଁମାନେ ଥିଲେ ତାଙ୍କୁ ଉପସଭାପତି, ଏମିତି ଆଉ ନୂଆ କିଛି ତାଙ୍କୁ ସେକ୍ରେଟାରୀ ଅଣା ହେଇଯାଇଛି। ତେଣୁ ନିଶ୍ଚିତ ଭାବରେ ଯେଉଁମାନଙ୍କର ଅନୁଭବ ଅଛି, ଅନୁଭବୀମାନଙ୍କୁ ହିଁ ପ୍ରାୟ ସେ ଇଏରେ ରଖାଯାଇଛି।
ଆମେ କହିପାରିବା କି ଉପନିର୍ବାଚନ ପରେ ହିଁ ବୋର୍ଡ, ନିଗମ, କମିଶନ, ଜିଲ୍ଲା ବୋର୍ଡ ଏଗୁଡ଼ା ଘୋଷଣା ହେବ?
ନିଶ୍ଚିତ ଭାବରେ ହେଇଯିବ ବୋଲି ଆଶା କରାଯାଉଛି, କାରଣ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଦେଖନ୍ତୁ, ମହିଳାମାନଙ୍କର ଯେଉଁ ମହିଳା କମିଶନ, ଅନ୍ୟାନ୍ୟ କିଛି ପ୍ରଥମେ ଘୋଷଣା ହେଲା, ତାପରେ ଆପଣଙ୍କର ଆସିଲା ରାଜ୍ୟ ଟିମ୍ ହେଲା, ତାପରେ ଆପଣଙ୍କର ଯେଉଁଟା ଗୋଟେ କେବଳ ବାକି ଅଛି, ଯଦି ଆମେ କହିପାରିବା ନିଗମ ବୋର୍ଡ଼ ଏବଂ ଓକିଲମାନଙ୍କର ପ୍ରାୟ ନିଶ୍ଚିତ ଭାବରେ ହେଇଯିବ।
ବିଭିନ୍ନ ମୋର୍ଚ୍ଚା ଗୁଡ଼ିକ ମଧ୍ୟ।
ହଁ, ମୋର୍ଚ୍ଚା ମଧ୍ୟ ହେଇଯିବ। ମୋର୍ଚ୍ଚାର ବି ପ୍ରାୟ ଗୋଟେ ପ୍ରକାର ନିଷ୍ପତ୍ତି ହେଇଯାଇଥିବ ବୋଲି ମୋତେ ଲାଗୁଛି। ଆଉ ସେଇଟା ସ୍ୱାଭାବିକ ରୂପରେ ସେଇଟା ଆଗ ରାଜ୍ୟ କମିଟିଟା ଘୋଷଣା ହୁଏ, ତାପରେ ମୋର୍ଚ୍ଚା ଗୁଡ଼ାକ ହୁଏ। ତେଣୁ ଇଲେକ୍ସନ୍ ପରେ ପ୍ରାୟ ସବୁଗୁଡ଼ାକ ହେଇଯିବ।
ସାର୍, ଆଉ ଗୋଟେ କଥା ରହୁଛି, ଯେହେତୁ ନୂଆପଡ଼ା ନିର୍ବାଚନ ଆଗକୁ, ଆପଣ ମଧ୍ୟ ଯିବେ, ବିଜେପି ତାର ଷ୍ଟାର ପ୍ରଚାରକ ତାଲିକା ମଧ୍ୟ ଘୋଷଣା କରିସାରିଛି ଏବଂ ବିଜେଡି ମଧ୍ୟ ଫୁଲ୍ ଦମରେ ତାର ଶକ୍ତି ପ୍ରଦର୍ଶନ ଆଜି ମଧ୍ୟ କରୁଛି ସ୍ନେହାଙ୍ଗିନୀ ଛୁରିଆ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଏବଂ ସମସ୍ତେ ଦାବି କରୁଛନ୍ତି 15ରୁ 20 ହଜାର ଭୋଟରେ ଜିତିବେ, ବିଶେଷ କରି ବିରୋଧୀ କଂଗ୍ରେସ ଏବଂ ବିଜେଡି। ଭାରତୀୟ ଜନତା ପାର୍ଟିର କ'ଣ କିଭଳି ଷ୍ଟ୍ରାଟେଜି ରହିବ ସେଠି, କେମିତି ଜିତିବା ପାଇଁ ପ୍ରୟାସ?
ଦେଖନ୍ତୁ, ଷ୍ଟ୍ରାଟେଜି ସିଧା ସିଧା କଥା, ଭାରତୀୟ ଜନତା ପାର୍ଟି ତାର ତଳ ସ୍ତରରୁ, ତୃଣମୂଳ ସ୍ତରରୁ ଯେହେତୁ ତାଙ୍କର ସଂଗଠନ ଅଛି, ପ୍ରାର୍ଥୀ କିଏ ହେଉନା କାହିଁକି, କିନ୍ତୁ ତାକୁ ଆଧାର କରିକିରି ଏବଂ ବିଶେଷ କରି ଆଜି ଆମେ ଯଦି କହିବା, କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏବଂ ରାଜ୍ୟରେ ମୋହନ ମାଝୀଙ୍କର ନେତୃତ୍ୱରେ ଯେଉଁ ସରକାର ଚାଲିଛି ଏବଂ ଯେଉଁ ବିକାଶମୂଳକ କାମ ବିଭିନ୍ନ ପ୍ରକାର, ଆଗରୁ କ'ଣ ହେଉଥିଲା, କେନ୍ଦ୍ର ଯୋଜନା ଆଗରୁ ଓଡ଼ିଶାରେ ବହୁତ କମ୍, ମାନେ ତାକୁ ଠିକ୍ ଭାବରେ ଲାଗୁ କରାଯାଉନଥିଲା। କିନ୍ତୁ ଆଜି ଯେହେତୁ ଡବଲ ଇଞ୍ଜିନର ସରକାର ହେଇଛି, କେନ୍ଦ୍ରର ଯେତେ ସବୁ ଯୋଜନା ତୃଣମୂଳ ସ୍ତରରେ କେମିତି ତାକୁ କାର୍ଯ୍ୟକାରୀ ହେବ ଏବଂ ସେଥିପ୍ରତି ଗୋଟେ ଧ୍ୟାନ ଦିଆଯାଉଛି ଏବଂ ତାହା ମଧ୍ୟ ହେଉଛି। ଆଉ ବିଶେଷ କରି ରାଜ୍ୟରେ ଯେଉଁ ସରକାର ଆସିଛି, ସରକାର ଆସିଲା ପରେ ବିଭିନ୍ନ ପ୍ରକାର ଯେଉଁ ଯୋଜନା ତାକୁ ମଧ୍ୟ କେମିତି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଯେହେତୁ ଏଇ କାମଟା ହେଇପାରୁଛି, ନିଶ୍ଚିତ ଭାବରେ ଲୋକ ତାକୁ ଅନୁଭବ କରିପାରୁଛନ୍ତି। ସେତେବେଳେ କ'ଣ ହେଉଥିଲା, ଯେହେତୁ ଗୋଟେ ମୁଁ ଏକ୍ଜାମ୍ପଲ୍ ଦେବି, ପ୍ରଧାନମନ୍ତ୍ରୀ ଆବାସ ଯେଉଁଟା ଆସୁଥିଲା, କିନ୍ତୁ ସେଠି ବି ବିଜୁ ପକ୍କା ଘର ଲେଖିକିରି ଲୋକକୁ ଗୋଟେ ଭ୍ରମିତ କରାଯାଉଥିଲା, ଯେଉଁଟାକି କେନ୍ଦ୍ରର କିଛି ଏଇଠି ନାହିଁ ବୋଲିକିରି ଭଳିଆ ବି ଗୋଟେ ହେଉଥିଲା। କିନ୍ତୁ ଆଜିକା ଦିନରେ ସେ ଯେଉଁ କନଫ୍ୟୁଜନ୍ ଆଉ ନାହିଁ। କେନ୍ଦ୍ର ଏବଂ ରାଜ୍ୟ ଉଭୟ ତାଙ୍କର ନିଜ ନିଜର ଯେଉଁ ଯୋଜନାକୁ ଲୋକଙ୍କ ପାଖରେ କେମିତି ପହଞ୍ଚେଇବା ଏବଂ ପହଞ୍ଚୁଛି ମଧ୍ୟ, ତେଣୁ ସେଇଟା ଲୋକ ଅନୁଭବ କରିସାରିଲେଣି। ତେଣୁ ତାକୁ ଆଧାର କରିକିରି ଭାରତୀୟ ଜନତା ପାର୍ଟିକୁ ସେଠି ଆଶୀର୍ବାଦ